ଜୟ ମା ସରସ୍ୱତୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ କେତୋଟି ଓଡ଼ିଆ ଶବ୍ଦର ଅର୍ଥ ଜାଣିପାରିବା। ଆସନ୍ତୁ, ଏହାକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ଆଜିର ପ୍ରଥମ ଓଡ଼ିଆ ଶବ୍ଦଟି ହେଲା ଯୋଗ। ଏହାର ଓଡ଼ିଆ ଅର୍ଥଟି ହେଉଛି ସମ୍ପର୍କ। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା କଳୁଷ। ଏହାର ଓଡ଼ିଆ ଅର୍ଥଟି ହେଉଛି ପାପ। ଏବଂ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଉଛି ସୁଦଶା। ଏହାର ଓଡ଼ିଆ ଅର୍ଥଟି ହେଲା ସୌଭାଗ୍ୟ। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ମତ। ଏହାର ଓଡ଼ିଆ ଅର୍ଥଟି ହେଉଛି ପାଗଳ। ଏବଂ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ମଧୁପ। ଏହାର ଓଡ଼ିଆ ଅର୍ଥଟି ହେଉଛି ଭ୍ରମର। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ରଶ୍ମି। ଏହାର ଓଡ଼ିଆ ଅର୍ଥଟି ହେଉଛି କିରଣ। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ତନୁ। ଏହାର ଓଡ଼ିଆ ଅର୍ଥଟି ହେଉଛି ଶରୀର। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ମକରନ୍ଦ। ଏହାର ଓଡ଼ିଆ ଅର୍ଥଟି ହେଉଛି ଫୁଲର ମହୁ ବା ପୁଷ୍ପ ମଧୁ। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଲାବଣ୍ୟ। ଏହାର ଓଡ଼ିଆ ଅର୍ଥଟି ହେଉଛି ସୌନ୍ଦର୍ଯ୍ୟ। ଆସନ୍ତୁ, ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ସାଇଁ। ଏହାର ଓଡ଼ିଆ ଅର୍ଥଟି ହେଉଛି ସ୍ୱାମୀ ବା ପ୍ରଭୁ। ଏବଂ ଏହାର ପରବର୍ତ୍ତୀ ଶବ୍ଦଟି ହେଲା ଭାସ୍କର। ଭାସ୍କରର ଓଡ଼ିଆ ଅର୍ଥଟି ହେଉଛି ସୂର୍ଯ୍ୟ। ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ବିହି ଏବଂ ଏହାର ଓଡ଼ିଆ ଅର୍ଥଟି ହେଉଛି ବିଧାତା। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଏହାର ଓଡ଼ିଆ ଶବ୍ଦଟି ହେଲା ନିଧି ଏବଂ ଏହାର ଓଡ଼ିଆ ଅର୍ଥଟି ହେଉଛି ସମ୍ପତ୍ତି। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ଭାସ୍କର। ଏହାର ଓଡ଼ିଆ ଅର୍ଥଟି ହେଲା ଦିବାକର ବା ସୂର୍ଯ୍ୟ। ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିବା। ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ଉତ୍ପଳ। ଏହାର ସଠିକ ଅର୍ଥଟି ହେଉଛି ପଦ୍ମ। ଆସନ୍ତୁ, ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଏହାର ଓଡ଼ିଆ ଶବ୍ଦଟି ହେଲା ଅବିରଳ ଏବଂ ଏହାର ଓଡ଼ିଆ ଅର୍ଥଟି ହେଉଛି ଘନ ବା ନିବିଡ଼। ଆସନ୍ତୁ, ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ପୀୟୂଷ। ଏହାର ଓଡ଼ିଆ ଅର୍ଥଟି ହେଉଛି ଅମୃତ। ଆସନ୍ତୁ, ଏହାର ପରବର୍ତ୍ତୀ ବା ଆଜିର ଶେଷ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ପାର୍ଥିବ। ଏହାର ଓଡ଼ିଆ ଅର୍ଥଟି ହେଲା ସାଂସାରିକ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କୁ ସେୟାର କରି ସେମାନଙ୍କ ଜ୍ଞାନକୁ ଉର୍ଦ୍ଧ୍ୱରେ ପହଞ୍ଚାଇବା ପାଇଁ ସହାୟକ ହୁଅନ୍ତୁ ଏବଂ ଶିକ୍ଷାର ବିକାଶରେ ହାତ ବଢ଼ାନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ମା ସରସ୍ୱତୀ।